ବର୍ତ୍ତମାନ ଠାକୁରଙ୍କର ସୂର୍ଯ୍ୟ ପୂଜା ସରିଯାଇଛି। ବର୍ତ୍ତମାନ ଆମେ ଅଲୋକ ବାବୁଙ୍କୁ ପଚାରିବା ଯେ ଏହା କେତେ ବର୍ଷ ହେବ ଆଜିକୁ ଏହି ଯଜ୍ଞ, ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆସୁଅଛି?
32 ବର୍ଷରୁ ଉର୍ଦ୍ଧ୍ୱ ହେବ ହୋଇ ଆସୁ। ଲିଖିତ ଅନୁସାରେ ବର୍ତ୍ତମାନ 25 ବର୍ଷ, କିନ୍ତୁ 32 ବର୍ଷ ହେଲା ଯଜ୍ଞ ଅନୁଷ୍ଠିତ ହୋଇ ଆସୁଅଛି। କିନ୍ତୁ ଏହା ଠାକୁରଙ୍କ ନିର୍ଦ୍ଦେଶରେ ହେଇଛି।
ଠାକୁରଙ୍କ ଏଇ ଯଜ୍ଞ ଟୋଟାଲ କେବେଠୁ ଆରମ୍ଭ ହୁଏ ଏବଂ କେଉଁ ଦିନ ପୂର୍ଣ୍ଣାହୁତି ହୁଏ?
ଫଗୁ ଦଶମୀ ଠାରୁ ଏ ଯଜ୍ଞ ଆରମ୍ଭ ହୁଏ ଏବଂ ପୂର୍ଣ୍ଣମୀରେ ପୂର୍ଣ୍ଣାହୁତି ହୁଏ। ହୋଲିରେ ଠାକୁର ଗ୍ରାମ ପରିଭ୍ରମଣ କରି, ଭୋଗ ଖାଇ, ଯମୁନା ସ୍ନାନ କରି, ପୁଣି ଅପରାଜିତା ହୋମ ହୋଇ ସିଂହାସନ ଉପରକୁ ଯାଆନ୍ତି।
ଏଇ ଯଜ୍ଞରେ କେତେ ଜଣ ଶ୍ରଦ୍ଧାଳୁ ପ୍ରତିବର୍ଷ ମାନେ ଆସନ୍ତି ଏବଂ
ଅନେକ ଭକ୍ତ ଅଛନ୍ତି, ତାକୁ କ'ଣ ଗଣି ହେବ? ତେଣୁ ପ୍ରବଳ ଭକ୍ତ, ବାହାର ଲୋକଙ୍କ ଅବଦାନ, ଗ୍ରାମବାସୀଙ୍କ ଅବଦାନ, ସାହାଯ୍ୟ ସହଯୋଗରେ ଯଜ୍ଞ ଅନୁଷ୍ଠିତ ହେଉଅଛି। ସମସ୍ତଙ୍କ ସାହାଯ୍ୟରେ ଯଜ୍ଞ ହେଉଛି।
ଏଇ ଆମର ଦୁର୍ଗା ମାଧବଙ୍କ ଠାକୁରଙ୍କର ଅଲୌକିକ ମହିମା ବିଷୟରେ ଆପଣଙ୍କୁ ଟିକେ ଅନୁରୋଧ, ଦୁଇ ଶ୍ରଦ୍ଧାଳୁଙ୍କ ବିଷୟରେ ଏବଂ ଠାକୁରଙ୍କ ଅଲୌକିକ ମହିମା ବିଷୟରେ ଆପଣ ଟିକେ କୁହନ୍ତୁ।
ବହୁତ ଲୋକଙ୍କର ଅସୁସ୍ଥ ଶରୀର ଅସୁସ୍ଥ, ନାନାଦି ପ୍ରକାର ରୋଗ ବ୍ୟାଧି ଏବଂ ସର୍ପଦଂଶନ, ଭୂତପ୍ରେତ ଜନିତ ପୀଡ଼ା, ଫେଲେରିଆ, ଡାଇବେଟିସ୍, ଅନେକ ପ୍ରକାର ଦୁଃସାଧ୍ୟ ରୋଗ ଠାକୁରଙ୍କ ଦୟାରୁ ଆରୋଗ୍ୟ ଲାଭ କରି ଭକ୍ତମାନେ ଠାକୁରଙ୍କୁ ଭଲ ପାଆନ୍ତି ଏବଂ ଏଠି ସାହାଯ୍ୟ ସହଯୋଗ କରନ୍ତି।
ତମେ କଭର କରିଦେଲ, ତମେ ଏଇଠି ଠିଆ ହୁଅ, ଏଇ କରେ ଠିଆ ହୁଅ। ଆଜି ଆମର ଏଇ ଦୁର୍ଗା ମାଧବ ପୀଠରେ ଆଜି ହେଉଛି ସପ୍ତମ ଦିନ, ପୂର୍ଣ୍ଣାହୁତିର ଦିନ। ଆଜି ବହୁତ ଶ୍ରଦ୍ଧାଳୁ, ବହୁତ ଭକ୍ତ ତାଙ୍କର ଯାହାଙ୍କର ମାନସିକ ପୂରଣ ହେଇଛି, ସେମାନେ ମଧ୍ୟ ଆସି ଉପସ୍ଥିତ ହେବେ। ମାନସିକ ଆଶାରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆଜି ଯେହେତୁ ପୂର୍ଣ୍ଣାହୁତି ଯଜ୍ଞର, ଦୁର୍ଗା ମାଧବ ପୀଠରେ ଯଜ୍ଞର ଆଜି ହେଉଛି ସପ୍ତମ ଦିନ, ବହୁତ ଲୋକ ଆସିବେ। ବାବା ତ କହିଲେ ଯେ ଏଠି ଶ୍ରଦ୍ଧାଳୁଙ୍କର ଯେକୌଣସି ମନସ୍କାମନା ନେଇକି ଆସିଛନ୍ତି, ସମସ୍ତଙ୍କର ପ୍ରଭୁଙ୍କର ଅଲୌକିକ ଶକ୍ତି ଯୋଗୁଁ ତାହା ଶ୍ରଦ୍ଧାଳୁଙ୍କର ସମ୍ପନ୍ନ ହୋଇଛି ସବୁ ମନୋକାମନା। ତେଣୁ ଆମେ ଏଇ ପୂର୍ଣ୍ଣାହୁତି ଅବସରରେ ସମସ୍ତ ଶ୍ରଦ୍ଧାଳୁଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ମଣିଆ ଗ୍ରାମର ଉନ୍ନତି ହେଉ, ଆମ ଓଡ଼ିଶାର ମଧ୍ୟ ପ୍ରଗତି ହେଉ, ଭାରତରେ ଶାନ୍ତି ପ୍ରତିଷ୍ଠା ରହୁ, ଏହା ହିଁ ଦୁର୍ଗା ମାଧବ।